ଖୋର୍ଦ୍ଧାର କୁହୁଡ଼ି ଜନତା ଷ୍ଟାଡିୟମରେ 59ତମ ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କଲିକତାରୁ ଫୁଟବଲ ଟିମ୍ ଭାଗ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଚାମ୍ପିୟନ୍ସ, ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ସମଗ୍ର ଭାରତ ବର୍ଷ କ୍ରୀଡ଼ାବିତ୍ମାନେ ଏଠି ଆସୁଛନ୍ତି। କୁହୁଡ଼ି ପ୍ରସିଦ୍ଧ ହେଇଗଲାଣି ଭାରତ ବର୍ଷରେ ଖେଳ ପାଇଁ। ତେଣୁ ଏମିତି ଆସିବ ଭବିଷ୍ୟତରେ, ଏଇଠୁ ଖେଳାଳି ମଧ୍ୟ ଅଲମ୍ପିକ ପ୍ରତିଯୋଗିତାରେ ଭାଗ ନେଲେ ଆମର ଗର୍ବ, ଆମର ଗୌରବ, ଭାରତ ବର୍ଷର ନାଁ ସହିତ, ଓଡ଼ିଆ ଜାତିର ନାଁ ସହିତ କୁହୁଡ଼ି ତାର ସ୍ୱାଭିମାନକୁ ରକ୍ଷା କରିବ କ୍ରୀଡ଼ା ଜଗତରେ।
ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଏ ତ 59 ବର୍ଷର ଖେଳ। ଇଏ ଆଜି ଗୋଟିଏ ଦିନର ନୁହେଁ। କାଲକାଟାରୁ, ବମ୍ବେରୁ ଟିମ୍ ଆସିଥିଲେ। ଏଥରକ ମଧ୍ୟ ଚମ୍ପିଆନ ହେଇଛନ୍ତି ହାଇଦ୍ରାବାଦ ଟିମ୍।